ନିକଟେ ବସାଇ ଦୁହିତା। ବୋଲଇ କନ୍ୟା ମୁଖ ଚାହିଁ, ତଣ୍ଡୁଳ ଆସେ ଧାନ୍ୟା ଦେଇ ରେ ଉଦ୍ଧବ, ତଣ୍ଡୁଳ ଆସେ ଧାନ୍ୟ ଦେଇ। ବେଗେ ତୁ କୁଟରୋଳେ ହରି ରେ ଉଦ୍ଧବ, ତା ଶୁଣି ବ୍ରାହ୍ମଣ କୁମାରୀ। ରୁଳ ମୂଷକ ଏକ କରି ରେ ଉଦ୍ଧବ, କୁଟଇ ବେନି କରେ ଧରି। ଭୁଜେ ତା ବଳୟ କଙ୍କଣ, କୁଟନ୍ତେ ଶୁଭେ ଋଣ ଝୁଣ। ଶୁଣି କୁମାରୀ ଲଜ୍ଜା ପାଇ, ଅଧେ କଙ୍କଣ ହସ୍ତୁ ବେଇ। ପୁଣି କୁଟନ୍ତେ ଧୀରେ ଧୀରେ, ହସ୍ତ କଙ୍କଣ ନାଦ କରେ। କୁମାରୀ ମନେ ବିଚାରଇ ରେ ଉଦ୍ଧବ, ସଙ୍ଗ ଗହଳେ ଗୋଳ ହୋଇ। ଏମନ୍ତ ବିଚାରିଣ ଥୋକେ, ପୁଣି ଫେରିଲା ଏକେ ଏକେ। ବେନି କଙ୍କଣ ବେନି କରେ, କୁଟନ୍ତେ ସବଦନ କରେ। ନାହିଁ ଅନେକ ସଙ୍ଗ ମିଳି, ଅବଶ୍ୟ ଉପୁଜଇ କଳି। ଏଣୁ କୁମାରୀ ଅନୁରାଗେ, ଗୁରୁ ବଚନ ଶିକ୍ଷା ଭାଗେ। ଏକାନ୍ତେ ଭ୍ରମୁ ଥାଇ ମୁହିଁ, କେବେ ହେ ସଙ୍ଗ ନ କରଇ। ଏଣୁ ହିଁ ଅଭ୍ୟାସୀ ପବନ, ନିରୋଧେ ଚଞ୍ଚଳ ମନ। ବୈରାଗ୍ୟ ଯୋଗ ଅଭ୍ୟାସନେ, ବୋଲଇ ଆତ୍ମା ସଂଯମନେ। ହରିର ପାଦେ ନିବେଦନ, ତେଣୁ ନିଶ୍ଚଳ ମୋର ଧ୍ୟାନ। ସ୍ୱଭାବେ ରଜ ଗୁଣ ଛାଡ଼ି, ସତ୍ୱ ସଂଯୋଗ ଚିତ୍ତ ଜଡ଼ି। ସତ୍ୟକୁ ଜିଣି ସତ୍ୱ ଗୁଣେ, ନିର୍ବାଣୀ ପରମ କାରଣେ। ନିଶ୍ଚଳେ ଥାଇ ଶୁଦ୍ଧ ମନେ, ବାହ୍ୟ ଅନ୍ତରେ ସୁମରଣେ। ଯେସନେ ସ୍ୱର କୃତ ପଥେ, ଶରବିନ୍ଧଇ ହେତ ମାର୍ଥେ। ତାର ନିକଟେ ରାଜା ଗଲା, ସେ ତାହା ଜାଣି ନ ପାରିଲା। ଏଣୁ ତାହାର ତହୁଁ ଦେଖି, ମୁଁ ଏବେ ଗୁରୁ ଶିକ୍ଷା ଶିଖି। ଏକାନ୍ତେ ମୁନି ପ୍ରାୟ ଧୀରେ ରେ ଉଦ୍ଧବ, ମୋ ଚିତ୍ତ ନ ରହଇ ଘରେ। ଏଣୁ ମୁଁ ସାବଧାନ ଚିତ୍ତେ, ନିରତେ ଭ୍ରମଇ ଜଗତେ। ଯେବେ ମୌନ ବ୍ରତୀ ନର, ନ ଛାଡ଼େ ଉଚିତ ବ୍ୟବହାର। ଏ ଘେନି ଗୃହାରମ୍ଭ ଛାଡ଼ି ରେ ଉଦ୍ଧବ, ଅପର ଧନେ ମନ ବଡ଼ି। ପିତୃ ଅତିଥି ସେବା ଅର୍ଥେ ରେ ଉଦ୍ଧବ, ଆଚାରେ ଥିବ ଲୋକ ମତେ। ଆତ୍ମା କାରଣେ ବ୍ୟର୍ଥ କେବେ ନ କରି ତତ୍ପର। ଶରୀର ରଖଇ ନିରୋଳେ, ସର୍ପ ସନେ ନାନା ବୀରେ। ଏଣୁ ମୁଁ ସର୍ପ ଦୀକ୍ଷା ଧରି ରେ ଗୋବିନ୍ଦ, ଗୃହସ୍ଥ ଆଶ୍ରମ ନ କରି ଥୟନ କରି ଏକ ସ୍ଥାନ ବଞ୍ଚାଇ ନାନା ତୀର୍ଥେ ଦିନ। ଦେଖ ହେ ବିଷ୍ଣୁ ମାୟା କରି, ଜଗତେ ଖେଳଇ ମୁରାରୀ। ପୁଣି ସଂସାରୀ କାଳ ରୂପ, ନିଶ୍ଚିନ୍ତେ ରହେ ଆତ୍ମା ସୁଖ। ସ୍ୱଭାବେ ବୋଲା ଈଶ୍ୱର, ସେ ହରି ସର୍ବଶକ୍ତିଧର। ପ୍ରକୃତି ପୁରୁଷ ଅନ୍ତର, ସ୍ୱଭାବେ ନାହିଁ ପରାପର। ଉପାଧି ବର୍ଜିତ ଈଶ୍ୱର, ଫେଣବି କାଶେ ଜହ୍ନେ ନୀର ସୃଷ୍ଟି ଛଇ ଯେତେବେଳେ, ସୃଜଇ ମାୟା ଯୋଗ ବଳେ। ତ୍ରିଗୁଣ ମାୟା ବିଷ୍ଣୁ ମାୟା, ବେଦ ବେଦାନ୍ତେ କହେ ଯାହା, ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ। ସେ ମାୟା ବଳେ ନାରାୟଣ ଜଗତ କରେ ପୁଣ ପୁଣ। ଯେସନେ କୀଟେ ଉର୍ଣ୍ଣ ନାଭି, ନିଜ ବଦନୁ ସୂତ୍ର ଭାବି। ଜାହ୍ନରୀ ବାଣ ରାତି ମୁଖରେ ଗୋବିନ୍ଦ ମଧ୍ୟେ ବିହରେ ନାନା ସୁଖେ। ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟ ତା ସଙ୍ଗରେ। ଏ ରୂପେ ସୃଷ୍ଟି ଲୀଳା କରି ସଂସାର ଖେଳେ ନରହରି। ଏବେ ଶୁଣ ନରପତି, ସଂସାରେ ଯିବ ଆତ୍ମଗତି। ଦେହ ବିଯୋଗ କାଳେ ଜନ୍ତୁ ମନେ ଚିନ୍ତଇ ଯେତେ ହେତୁ। ଏକାନ୍ତେ ସ୍ନେହ ବଶ ଭয়ে ନିଶ୍ଚଳ ଧ୍ୟାନେ ଯହିଁ ରହେ। ଜନ୍ମଇ ସେହି ରୂପ ଧରି ଯେସନେ କୀଟ ପେଶାକାରୀ। କୀଟ ଆଣଇ ନାନା ରୂପେ ନିଜ ଭୁବନେ ନେଇ ସ୍ଥାପେ। ସେ କୀଟ ପ୍ରାଣ ଯିବା ବେଳେ ତାହାକୁ ଦେଖି ଥାଇ ତୋଳେ। ଭୟ ଚିନ୍ତଇ ତାର ରୂପ ଜନ୍ମଇ ଘେନି ସେହି ରୂପ। ମୋହର ମନ ସେହି ମତେ କୃଷ୍ଣ ଚରଣେ ଅବିରତେ। ନିଶ୍ଚଳେ ସ୍ଥାପି ଅବଧାନେ ବୁଲଇ ମହି ପର୍ଯ୍ୟଟନେ। ଏମନ୍ତେ ଗୁରୁ ମୋର ଯେତେ, ତାହାଙ୍କ ଉପଦେଶ ମତେ। କାୟ ବଚନ ମନେ ଧରି ଭ୍ରମଇ ଅବନୀ ବିହରି। ଆତ୍ମାର ଗୁରୁ ମୁଁ ଆପଣେ, ତେଣୁ ଧରଇ ତାକୁ ମନେ। ଦେହରେ ଜନ୍ମ ମୃତ୍ୟୁ ଦୁଇ ବିଷ୍ଣୁ ମାୟାରେ ପ୍ରବର୍ତ୍ତାଇ। ଏ ବୋଲ ବୁଝି ମୋର ମତି, ଏ ଦେହେ ନ କରେ ପୀରତି। ଅନେକ ଜନ୍ମ କର୍ମ ଭାଗେ ମୋହର ଜନ୍ମ ଭଇ।